ନିର୍ବାଚନୀ ତାତିରେ କମ୍ପୁଛି ବିହାର। କୁଆଡ଼େ ଗଲେ ରାହୁଲ ଗାନ୍ଧୀ? 2 ମାସ ହେଲା ଦେଖା ମିଳୁନି। ମୋଦି, ଶାହା, ନଡ୍ଡାଙ୍କ ଠାରୁ ନେଇ ନୀତିଶ କୁମାରଙ୍କ ଯାଏ ମାରାଥନ ପ୍ରଚାର କରି ବିହାର ମଇଦାନକୁ ଘାଣ୍ଟି ସାରିଲେଣି ଏନ୍ଡିଏର ହେଭିୱେଟ୍ ନେତା। ନେତାଙ୍କ ଉତ୍ସାହ ଦେଖି ଫୁଲ୍ ଜୋସ୍ରେ ବିଜେପି, ଜେଡିୟୁ ସମେତ ଅନ୍ୟ ସହଯୋଗୀ ଦଳର କର୍ମୀ ଏବଂ ସମର୍ଥକ। ହେଲେ ମାନ୍ଦା ପଡ଼ିଯାଇଛି ମହାଗଠବନ୍ଧନ। ପ୍ରଚାର ବୋଇତକୁ ଏକାକୀ ବୋହୁଛନ୍ତି ଆରଜେଡି ନେତା ତଥା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ମହାମେଣ୍ଟର ଅନ୍ୟ ପ୍ରମୁଖ ସହଯୋଗୀ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଏଯାଏଁ ଆସିନାହାନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାଲି କି ରୋଡ୍ ଶୋ ତ ଦୂରର କଥା, ପ୍ରାୟ 2 ମାସ ହୋଇଗଲାଣି ବିହାର ମାଟି ବି ମାଡ଼ିନାହାନ୍ତି ରାହୁଲ। ଶେଷ ଥର ପାଇଁ ଭୋଟର ଅଧିକାର ଯାତ୍ରାରେ ସାମିଲ ହେବାକୁ ସେପ୍ଟେମ୍ବର 1 ତାରିଖରେ ଆସିଥିଲେ। ରାହୁଲଙ୍କ ଏଭଳି ଅନୁପସ୍ଥିତି କେବଳ କଂଗ୍ରେସ କି ମହାମେଣ୍ଟର ନେତା, କର୍ମୀ ଏବଂ ସମର୍ଥକଙ୍କୁ ନୁହେଁ, ଭୋଟରଙ୍କୁ ମଧ୍ୟ ଅସ୍ୱାଭାବିକ ଲାଗୁଛି। ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର ଅଳ୍ପ କେଇଟା ଦିନ ବାକି। 6ରେ ମତଦାନ, 4ରୁ ପ୍ରଚାର ଉପରେ ରୋକ ଲାଗିବ। ଏଇଭଳି ସ୍ଥିତିରେ ରାହୁଲ ଗାନ୍ଧୀ କୁଆଡ଼େ ଗଲେ ବୋଲି ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି।
କଂଗ୍ରେସର ବର୍ତ୍ତମାନ ସେଠି ବହୁତ ବେଶୀ ପ୍ରଭାବ ନାହିଁ। କଂଗ୍ରେସ ହେଉଛି ମାନେ ଆପଣଙ୍କର ଆରଜେଡ଼ିର ପାର୍ଟନର ଏବଂ କଂଗ୍ରେସ ସେଠି ଏକାକୀ ସରକାରକୁ ଆସିବାର ନାହିଁ କିମ୍ବା ବିଗ୍ ବ୍ରଦରର ରୋଲରେ ମଧ୍ୟ କଂଗ୍ରେସ ନାହିଁ। ତେଣୁ କଂଗ୍ରେସ ସେଠି ମୋତେ ଲାଗୁଛି ଯେ ଆରଜେଡ଼ିର ତାକତରେ କଂଗ୍ରେସ ତାର ସେଠି କେମିତି ସଫଳତା ପାଇବ, ସେଇ ହିସାବରେ ସେ ଦେଖୁଛି। ତେଣୁ ମୋତେ ଲାଗୁଛି ଯେ ତାପରେ ଦ୍ୱିତୀୟରେ ଆପଣ ଜାଣିଛନ୍ତି ଯେ ସେଠି କଂଗ୍ରେସ ଆଉ ଆରଜେଡ଼ି ଭିତରେ ବିଗତ ଦିନମାନଙ୍କରେ ଆମେ ବହୁତ ଗୁଡ଼ାଏ ବିବାଦ ଦେଖିଛେ, ସିଟ୍ ସେୟାରିଂକୁ ନେଇକି କୁହନ୍ତୁ କି ଲିଡରସିପ୍ ଇସ୍ୟୁକୁ ନେଇକି କୁହନ୍ତୁ। ହୁଏତ ମାନେ କଂଗ୍ରେସ ନିଜେ ତାର ଯେଉଁ ସ୍ଥିତାବସ୍ଥା ଅଛି ସେଇଟା ବଜାୟ ରଖିବା ଏବଂ ତାଠୁ ଯଦି କିଛି ଅଧିକ ହୁଏ ତାଙ୍କ ପାଇଁ ସେଇଟା ଭଲ, ସେଭଳି ବୋଧେ କଂଗ୍ରେସ ସେଠି ନିଜର ଆଭିମୁଖ୍ୟ ରଖିଥିବା ପରିଲକ୍ଷିତ ହେଉଛି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ବିହାର ଉପରେ ନାହିଁ କି ରାହୁଲଙ୍କ ଫୋକସ୍, ନା ମହାମେଣ୍ଟ ଉପରେ ରାଗରୁଷା ଅଭିମାନ। ଆକଳନ କରାଯାଉଛି ଏଥର ମହାମେଣ୍ଟରେ ସିଟ୍ ଭାଗବଣ୍ଟାକୁ ନେଇ ରାହୁଲଙ୍କର ମନଉଣା। 2020 ନିର୍ବାଚନରେ ଆରଜେଡି 144 ଏବଂ କଂଗ୍ରେସ 70ଟି ସିଟ୍ରେ ନିର୍ବାଚନ ଲଢ଼ିଥିଲା। ଏଥର ଆରଜେଡି 143ଟି ଆସନରେ ପ୍ରାର୍ଥୀ ଦେଇଛି, କଂଗ୍ରେସକୁ ମିଳିଛି ମାତ୍ର 61ଟି ସିଟ୍। କଂଗ୍ରେସକୁ ଏଥର 9ଟି ଆସନ କମ୍ ବି ମିଳିଛି। କେବଳ ଏତିକି ନୁହେଁ, କିଛି ନିର୍ବାଚନ ମଣ୍ଡଳୀରେ ସହଯୋଗୀ ଦଳଙ୍କ ସହିତ କଂଗ୍ରେସ ପ୍ରାର୍ଥୀଙ୍କର ପ୍ରତିଦ୍ୱନ୍ଦିତା ହେଉଛି। ଏପରିକି ଚର୍ଚ୍ଚା ହେଉଛି ଯେ ଦଳ ଭିତରେ ଟିକେଟ୍ ବଣ୍ଟନକୁ ନେଇ ପ୍ରଦେଶ କଂଗ୍ରେସ ଉପରେ ମଧ୍ୟ ନାଖୁସ ଅଛନ୍ତି ରାହୁଲ। ଗତଥର 100-150 ଭୋଟରେ ହାରିଥିବା ପ୍ରାର୍ଥୀଙ୍କର ଏଥର ଟିକେଟ୍ କଟିଛି, କିନ୍ତୁ 30,000 ଭୋଟରେ ହାରିଥିବା ନେତାଙ୍କୁ ପୁଣି ପ୍ରାର୍ଥୀ କରାଯାଇଛି। ଟଙ୍କା ବଦଳରେ ଟିକେଟ୍ ଆରୋପ ବି ଆସିଛି ବିହାର କଂଗ୍ରେସ ନେତୃତ୍ୱଙ୍କ ବିରୋଧରେ। ତେଣୁ ରାହୁଲ ବିହାରଠାରୁ ନିଜକୁ ଏଯାଏଁ ଦୂରେଇ ରଖିଥିବାର ଅନୁମାନ କରାଯାଉଛି। ସେପଟେ ମହାଗଠବନ୍ଧନର ପୋଷ୍ଟରରୁ ରାହୁଲ ଗାନ୍ଧୀ ଗାୟବ ହେବା ବିହାର ରାଜନୀତିକୁ ସରଗରମ କରିଛି। ବିଭିନ୍ନ ସ୍ଥାନରେ ଲାଗିଥିବା ପୋଷ୍ଟର ଏବଂ ବ୍ୟାନରରେ ତେଜସ୍ୱୀଙ୍କ ବିରାଟ ବିରାଟ ଫଟୋ ଲାଗିଥିଲେ ବି ସେଥିରେ ରାହୁଲଙ୍କୁ କିନ୍ତୁ ସ୍ଥାନ ମିଳିନି।
मरता क्या नहीं करता। विपक्ष मुद्दा विहीन हो गया है। राष्ट्रीय जनता दल, कांग्रेस, आपको ऐसा लग रहा होगा कि एकदम मुद्दा विहीन है। और अब जो है, जिस तरह से कांग्रेस और राजद का अंदरूनी लड़ाई चल रहा है, आपने देखा होगा कि जब घोषणा की बात 2 दिन पहले हुआ, प्रेस कॉन्फ्रेंस हुआ, तो उसमें न खड़गे साहब आए, न राहुल गांधी आए।
ବିହାର ପଚାରୁଛି, କାହାନ୍ତି ରାହୁଲ? କଂଗ୍ରେସ କହୁଛି ଆସିବେ ଆସିବେ। କଂଗ୍ରେସ ନେତାଙ୍କ ସୂଚନା ଅନୁସାରେ ଛଟ୍ ପୂଜା ପରେ ରାହୁଲ ଆରମ୍ଭ କରିବେ ବିହାର ଅଭିଯାନ। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ବି ଅଛନ୍ତି ରାହୁଲ, ପ୍ରିୟଙ୍କା ଏବଂ ସୋନିଆ। ଅକ୍ଟୋବର 28 ପରେ ରାହୁଲ ଏବଂ ପ୍ରିୟଙ୍କା ବିହାର ଆସିବେ। ଏହାପରେ ବିଭିନ୍ନ ସ୍ଥାନରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ନିର୍ବାଚନୀ ଇସ୍ତାହାର ଘୋଷଣା ପରେ ରାହୁଲ ପ୍ରଚାର ଆରମ୍ଭ କରିବେ ବୋଲି କୁହାଯାଉଛି। ତେବେ ଏତେ ବିଳମ୍ବରେ ପ୍ରଚାର ଆରମ୍ଭ କରିବା ପଛରେ ମହାମେଣ୍ଟର ସୁଚିନ୍ତିତ ରଣନୀତି ଥାଇପାରେ ବୋଲି କୁହାଯାଉଛି। ଆକଳନ କରାଯାଉଛି, ଆଗୁଆ ପ୍ରଚାର ମଇଦାନକୁ ଓହ୍ଲାଇ ବିହାର ଲଢ଼େଇକୁ ମୋଦି ବନାମ ରାହୁଲ କରିବାକୁ ଚାହୁଁନି ମେଣ୍ଟ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀଙ୍କ ହାତରେ ପ୍ରଚାରର ମଙ୍ଗ ଛାଡ଼ିଛି।
राहुल जी का आगमन, सारे लीडरों का आगमन पूरी छठ के बाद आपको आपके बीच दिखेंगे और हम समझते हैं कि यह बहुत हमारे पास समय कम है। हमारे लीडर चाहे राहुल गांधी जी हो, प्रियंका जी हो, खड़गे जी हो, केसी जी हो, ठीक है, हमारे देश स्तरीय जो लीडर्स हैं वो बहुत जल्दी बिहार में कैंप करें।
ରାହୁଲ ରାଗିଥାନ୍ତୁ, ରୁଷିଥାନ୍ତୁ କିମ୍ବା ସୁଚିନ୍ତିତ ରଣନୀତି କରିଥାନ୍ତୁ, ତେବେ ବିହାର ମଇଦାନରେ ତାଙ୍କର ଏହି ଅନୁପସ୍ଥିତି କଂଗ୍ରେସ କର୍ମୀଙ୍କୁ ହତୋତ୍ସାହିତ କରିବା ସହିତ ପ୍ରତିପକ୍ଷ ମେଣ୍ଟକୁ ରାଜନୈତିକ ଫାଇଦା ନେବାକୁ ଭରପୁର ସୁଯୋଗ ଦେଇଛି। Bureau report, Kanak news.
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.